ବିସ୍ଫୋରକ ପଦାର୍ଥ ରଖିଥିବା ଅଭିଯୋଗରେ ଟିଟିଲାଗଡ଼ ପୋଲିସ ଚଢ଼ାଉ କରି ଜଣଙ୍କୁ ଗିରଫ କରିଥିବା ସୂଚନା ରହିଛି। ଟିଟିଲାଗଡ଼ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଆଇ ତାରାବତୀ କିଷାନଙ୍କ ନେତୃତ୍ୱରେ ଟିଟିଲାଗଡ଼ ନିକଟସ୍ଥ ରାନାବନ୍ଦ ଗ୍ରାମର ବୃଷଭ ବେହେରାଙ୍କ ଚାଷ ଜମି ଭିତରେ ଥିବା ଅବୈଧ ଭାବେ ସଞ୍ଚିତ ବିସ୍ଫୋରକ ସାମଗ୍ରୀ ଓ ଏଥିପାଇଁ ବ୍ୟବହୃତ ଗୋଟିଏ ଟ୍ରାକ୍ଟର ଜବତ କରିଛି। ଅଭିଯୁକ୍ତ ବିସ୍ଫୋରକ ସଞ୍ଚୟ ପାଇଁ କୌଣସି ଲାଇସେନ୍ସ କିମ୍ବା ଅନୁମତି ପତ୍ର ଦେଖାଇ ପାରିନଥିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ ଓ ଥାନା ଅଧିକାରୀ ମନୋଜ କୁମାର ମୁଣ୍ଡା। ତେବେ ଜବତ ସାମଗ୍ରୀଗୁଡ଼ିକ ହେଲା ଗୋଟିଏ HMT tractor ସହ ଆକାଶୀ ରଙ୍ଗର ପୁରୁଣା କମ୍ପ୍ରେସର ମେସିନ୍, ସାତଟି ଲୁହା ଡ୍ରିଲ୍ ରଡ୍, ଏକଟି ବେୟାରିଂ ବିଟ୍, 11ଟି ଜେଲାଟିନ୍ ଜେଲ୍ ଷ୍ଟିକ୍, 2 ମିଟର ଲାଲ ରଙ୍ଗର ଡିଟୋନେଟିଂ ତାର, ଗୋଟିଏ ସିଲ୍ ଥିବା ପ୍ଲାଷ୍ଟିକ୍ ବ୍ୟାଗ୍ ଯାହା ଭିତରେ 3 କେଜି ଆମୋନିୟମ୍ ନାଇଟ୍ରେଟ୍ ରହିଥିଲା, ଦୁଇଟି ଇଲେକ୍ଟ୍ରିକ୍ ତାର ସହିତ ଡିଟୋନେଟର, ଗୋଟିଏ କଳା ରଙ୍ଗର ରେଡ଼ମି ମୋବାଇଲ ଫୋନ୍ ଓ ଅଭିଯୁକ୍ତଙ୍କ ଆଧାର କାର୍ଡ଼। ଏହି ମାମଲାରେ ଅଧିକ ତଦନ୍ତ ଚାଲିଥିବା ସୂଚନାରେ କୁହାଯାଇଛି।
ଦେଖନ୍ତୁ, ଆଜି ଗୋଟେ ଖବର ଆସିଲା ଯେ ଗୋଟେ ଜଣେ ବୃଷଭ ବେହେରା ଏ ଯେଉଁ ମାକେଲ କ୍ୱାରି ଅଛି ଆମର ରଣାବନ୍ଦ, ସେ କିଛି ଇଲିଗାଲି ମାନେ ଏକ୍ସପ୍ଲୋସିଭ୍ ମେଟେରିଆଲ୍ ସେ ଗଚ୍ଛିତ ରଖିଛନ୍ତି। ବଲାଙ୍ଗୀର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ଆମର ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ମିଳିତ ଭାବେ ସେ ଚଢ଼ାଉ କଲେ। ଉକ୍ତ ଯେଉଁ ବୃଷଭ ବେହେରା ଅଛି, ତାକୁ ସେମାନେ ଏପ୍ରିହେଣ୍ଡ କରିବାରେ ସକ୍ଷମ ହେଲେ ଓ ତାଠାରୁ କିଛି ମାନେ ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ ଓ ତା ସହିତ ଯେଉଁ ସାମଗ୍ରୀ ଗୁଡ଼ାକ ଅଛି ଆମର ଯେଉଁ ଡ୍ରିଲିଂ କରିବାର ଯେଉଁ କ୍ୱାରିରେ ୟୁଜ୍ ହେଉଛି, ସେଟା ସେମାନେ ସିଜ୍ କଲେ, ଯାହାକି ଗୋଟେ HMT tractor, ସେଥିରେ କମ୍ପ୍ରେସର ମେସିନ୍ ଫିଟ୍ ହେଇଥିଲା, ଆଉ ଆଇରନ୍ ଡ୍ରିଲ୍ ରଡ଼୍ ଗୁଡ଼ାକ ଆଉ ବେରିଂ ବିଟ୍ସ, 11ଟି ଜିଲେଟିନ୍ ଷ୍ଟିକ୍, ଦୁଇଟି 2 metre red colour detonating wires ଆଉ ଗୋଟେ ସିଲ୍ ବ୍ୟାଗ୍, 3 କେଜି ଆଲୁମିନିୟମ ନାଇଟ୍ରେଟ୍ ଥିଲା ଆଉ ଦୁଇଟି ଡିଟୋନେଟର ଇଲେକ୍ଟ୍ରିକ୍ ୱେୟାର ଫିଟ୍ ହେଇଥିଲା, ସେଇଟା ଜବତ ହେଲା। ଉକ୍ତ ଯେଉଁ ଅଛି ବୃଷଭ ବେହେରାକୁ ଧରିବାରେ ସକ୍ଷମ ହେଲା। ତାକୁ ଆଜି ପୋଲିସ କଷ୍ଟଡ଼ିରେ ରହିଛି। ସେ ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଇଯିବ ସେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।